ନୟାଗଡ଼ ଜିଲ୍ଲା ପରିଷଦର ନବମ ସାଧାରଣ ଅଧିବେଶନ ଏଠାକାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ସୃଜନ ଗୃହରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଚାଲୁଥିବା ବେଳେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଉପସ୍ଥିତ ବିଜେଡି ଜିଲ୍ଲା ପରିଷଦର ସଦସ୍ୟମାନେ ଗଭୀର ଅସନ୍ତୋଷ ପ୍ରକାଶ କରି ବିଭିନ୍ନ ନାରାବାଜି କରି କକ୍ଷତ୍ୟାଗ କରିଥିଲେ। ପରେ ଜେପି ସଦସ୍ୟମାନେ ସମ୍ମିଳନୀ କକ୍ଷ ବାହାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ମିଳିତ ହୋଇ ନିଜର ଅସୂୟା ଭାବ ପ୍ରକାଶ କରିଥିଲେ। ତେବେ ଘଟଣା ଜୋର ହେବାରୁ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଧାରଣାସ୍ଥଳକୁ ଆସି ବୁଝାସୁଝା କରିବାରୁ ଜିଲ୍ଲା ପରିଷଦର ସଦସ୍ୟମାନେ ପୁନଶ୍ଚ ଅଧିବେଶନରେ ଉପସ୍ଥିତ ହୋଇ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ହେଉଥିବା ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ତେବେ ଜିଲ୍ଲା ପରିଷଦର ସଭ୍ୟ ସଂଯୁକ୍ତା ପଢ଼ିଆରୀ ନିଜ ଅଞ୍ଚଳରେ ହୋଇଥିବା ଏକ କାର୍ଯ୍ୟର ଅନିୟମିତତା ସମ୍ପର୍କରେ ଓଡ଼ଗାଁ ବିଡିଓଙ୍କୁ ଜଣାଇଥିଲେ। ମାତ୍ର ସେ ଅଧିକାରୀ କିଭଳି ତାଙ୍କୁ ଏଡ଼େଇ ଯାଇଥିଲେ, ସେ ସମ୍ପର୍କରେ ଅଧିବେଶନରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମୟରେ ସଭାରେ ଉପସ୍ଥିତ ଥିବା ଓଡ଼ଗାଁ ବ୍ଲକ ବିଡିଓଙ୍କୁ ଏହାର ଜବାବ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ ସମ୍ପୃକ୍ତ ବିଡିଓଙ୍କ ଉତ୍ତର ସନ୍ତୋଷଜନକ ନ ହେବାରୁ ସଦସ୍ୟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଅଧିବେଶନ ଅଧାରୁ ଉଠି ଆସିଥିଲେ। ତେବେ ଏହି ସମୟରେ ଚାଲିଥିବା ଅଧିବେଶନରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବା ଦେଖାଯାଇଥିଲା। ତେବେ ଅଧିବେଶନରେ ଉପସ୍ଥିତ ଥିବା ବିଜେପି ଜିଲ୍ଲା ପରିଷଦର ସଭା କକ୍ଷ ତ୍ୟାଗ କରିନଥିବା ଦେଖାଯାଇଥିଲା। ଏହି ଅଧିବେଶନରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗର ମୁଖ୍ୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଜିଲ୍ଲାର ସରକାରୀ ଅଧିକାରୀମାନେ ଗୁରୁତ୍ୱ ପ୍ରଦାନ କରୁନଥିବାରୁ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିଥିବାରୁ ଜିଲ୍ଲାପାଳ ଏ ସମ୍ପର୍କରେ ମଧ୍ୟ ମତ ରଖିଥିଲେ।
ଜିଲ୍ଲା ପରିଷଦ ସଭ୍ୟଙ୍କର ସ୍ୱାଭିମାନ ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ପରିଷଦ ସ୍ୱାଭିମାନ ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ପରିଷଦ ସ୍ୱାଭିମାନ ଆମର ଦାବି।
ଆମର ଦାବି, ଆମର ଦାବି।
ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।